ମାନେ ମୁଁ ଏଇଭଳିଆ ଗାଲରେ ହାତ ଦେଇକି ଲେଖୁଥିଲି, ତ ସେଇ ପାଇଁ ସିଏ ମୋ ପାଖକୁ ଆସିଲେ। ପାଖକୁ ଆସିକି ମୋ ଗାଲରେ ମୋ ହାତ, ତାଙ୍କ ହାତ ଦେଇକି ମୋ ଗାଲରେ ଇଏ ହାତ ଉଠେଇଲେ। ତାପରେ ଦେଖୁଛନ୍ତି ମୋ ହାତରେ କପି ଲେଖି ଆସିକିନି। ମାନେ ଯିବା ଟାଇମ୍ରେ ଥରେ ମାନେ ଇଏ ଚେକ୍ ହେଇଥିଲା, ତାପରେ ଭିତରେ ବି ଥରେ ଚେକ୍ ହେଇଥିଲା। ତାପରେ ବି ସେ ମୋ ହାତରେ ଦେଖୁଛନ୍ତି କପି ହେଇ ମାନେ ଲେଖି ଆଣିଛି ମୋ ଗାଲରେ ହାତ ଦେଇକି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକେ ଦେଖନ୍ତୁ।
କଲେଜ ପରିସରରେ ଫ୍ଲାଇଂ ସ୍କ୍ୱାଡରେ ଆସିଥିବା ଦୁଇ ସଦସ୍ୟଙ୍କୁ ଅଟକ ରଖି ଗାଡ଼ି ସାମ୍ନାରେ ବସି ଯାଇଥିଲେ।
କଲେଜ ଛାତ୍ରୀମାନେ କେମିତି ହାତ ଧରା ଧରି ଗୋଟେ ଗାଡ଼ିକି ଅଟକେଇକି ରଖିଛନ୍ତି। ତେବେ ଏ ଗାଡ଼ି କାହାର ଜାଣିଛନ୍ତି? କଲେଜକୁ କପି ରୋକିବା ପାଇଁ ଆସିଥିବା ସ୍କ୍ୱାଡ ସଦସ୍ୟଙ୍କ ଗାଡ଼ି। ଆଜ୍ଞା ହଁ, ଚାଲନ୍ତୁ ତାଙ୍କରି ମୁହଁରୁ ଆମେ ଶୁଣିବା ଗାଡ଼ିକୁ ସେ କ'ଣ ପାଇଁ ଅଟକେଇକି ରଖିଥିଲେ।
ସେଇଠି ଏକ୍ସଟର୍ନାଲ୍ ଜଣେ ଆସିଥିଲେ, ତପନ କୁମାର ପଣ୍ଡା ତାଙ୍କ ନାଁ। ସେ ହେଉଛି ଫିଜିକ୍ସ ଦିନ ବି ଆସିଥିଲେ, ଆଜି କେମିଷ୍ଟ୍ରି ଦିନ ବି ଆସିଛନ୍ତି। କେମିଷ୍ଟ୍ରି ଦିନ ତାଙ୍କ ଡ୍ୟୁଟି ନା କ'ଣ ନଥିଲା, ପୁଣି ସେଥିରେ ବି ସେ ଆସିକି ଜଣକାକୁ ଏକ୍ସଚେଞ୍ଜ କରିକି ସେ ଡ୍ୟୁଟି କରିଛନ୍ତି। ପୁଣି ସେ ଆମ ଅନ୍ୟ ଝିଅମାନଙ୍କୁ ହେଉଛି ସବୁବେଳେ ଖରାପ ନଜରରେ ଚାହୁଁଥାନ୍ତି। ଯେତେବେଳେ ସେ ମାନେ କୋଶ୍ଚିନ୍ ପେପର୍ ନେଉଛନ୍ତି, ଆନ୍ସର୍ ସିଟ୍ଟା, ସେତେବେଳେ ପୁରା ମିସବିହେଭ୍ କରିକି ଯେମିତିକି ବଡ଼ିକୁ ଟଚ୍ କରିବା ନେଉଥିଲେ।
କେବେ ଆଜି କ'ଣ ହେଲା ଯେ ଘଟଣା? କାହିଁକି ଅଟକି ରଖିଛନ୍ତି? କ'ଣ ତାଲା ପଡ଼ିଛି? କ'ଣ ଘଟଣା କ'ଣ ଆଜି ଘଟଣା?
ସେ ଆମ ଅଧିକାଂଶ ଝିଅମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଆଉ କାହା ଗାଲରେ, କାହା ଦେହରେ, କାହା ହାତରେ, ସବୁଆଡ଼େ ହାତ ଦେଉଛନ୍ତି ଖାଲି।
ହଁ, ସେଇଥିପାଇଁ ତାଙ୍କୁ ଅଟକି ରଖିଛନ୍ତି?
ହଁ।
କେତେ ସମୟ ହେଲା?
ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ଦାବି କ'ଣ ରଖିଛନ୍ତି?
ସେ ପୁରା ଫାଷ୍ଟରୁ ସେଦିନ ଆସିଥିଲେ, 9:30ରୁ ପୁରା ଆସିଥିଲେ, ଏକ୍ଜାମ୍ ଷ୍ଟାର୍ଟ ହେଇନଥିଲା। କିନ୍ତୁ ଆଜି ସେ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଛି, 10 ମିନିଟ୍ ପରେ ସେ ପହଞ୍ଚିଛନ୍ତି।
ଆପଣ କପି ଚେକ୍ କରୁଥିଲେ ତ?
ହଁ।
ଯଦି ଚେକ୍ କଲେ ଲେଡ଼ିସ୍ ତ?
ଲେଡ଼ିଜ୍ ଚେକ୍ କରିଥିଲେ, ପୁଣି ସେତେବେଳେ ଲାଷ୍ଟ ଟାଇମ୍ ଆସିଲା, ସେତେବେଳେ ସେ କପି ଚେକ୍ କରୁଛନ୍ତି ପୁଣି ଅଲଗା ମୋଟିଭରେ।
ସେ ତାର ନିୟମ ଅଛି ଲେଡ଼ିସ୍।
ହଁ, ଲେଡ଼ିଜ୍ ବି ଆସିଥିଲେ, ବାକି ଲେଡ଼ିଜ୍କୁ ସେ ନ କହିକି ନିଜେ ହିଁ ସବୁ ଚେକ୍ କରୁଥିଲେ।
କେତେ?
ହଁ, ଫାଷ୍ଟରେ ବି ହେଇଥିଲା, ଦୁଇଥର ହେଇଥିଲା ଫାଷ୍ଟରେ, ସେ ପୁଣି କଲେ।
ଏଭଳି କେତେ ଜଣ ପିଲାଙ୍କୁ ସେ ଚେକିଂ?
ଚାରି ଜଣ।
ଚାରି ଜଣ ପିଲାଙ୍କୁ। ପ୍ରିନ୍ସିପାଲ ଜାଣିଛନ୍ତି ଏ ବାବଦରେ?
ହଁ, ସବୁ ଜାଣିଛନ୍ତି।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହିଲେ କି କ୍ୟାମ୍ପସ୍ ବାହାରକୁ ଯାଅ, କ୍ୟାମ୍ପସ୍ ଭିତରେ କିଛି ହେଇପାରିବନି।